ମଣଯନ୍ତା ପାଲଟିଛି ଜାତୀୟ ରାଜପଥ 26। ଜୟପୁର ସାଲୁର ଘାଟିର ପ୍ରତ୍ୟେକ ମୋଡ଼ରେ ଲୁଚି ରହିଛି ସାଂଘାତିକ ବିପଦ। ଓଡ଼ିଶା ଆନ୍ଧ୍ରକୁ ଯୋଡ଼ୁଥିବା ମୁଖ୍ୟ ରାସ୍ତାରେ ବଡ଼ ବଡ଼ ଖାଲଖମା। ବର୍ଷା ଯୋଗୁଁ ପ୍ରତିଦିନ ଘଟୁଛି ଭୟାବହ ଦୁର୍ଘଟଣା। କାମ ନ କରିବାରୁ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ନୀଳଗିରିରୁ ଆସିଲା ପ୍ରଶାସନର ଅପାରଗତାର କରୁଣ ଚିତ୍ର। 80% ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ବି ମିଳୁନି ବର୍ଦ୍ଧିତ ଭତ୍ତା। ଜାଗା ମିଶନ ଆବାସ ଯୋଜନା ଏଠି ଫେଲ୍। ଛେଳି ଗୁହାଳ ଭଳି ଭଙ୍ଗା କୁଡ଼ିଆ ଘରେ କଟୁଛି ବୃଦ୍ଧା ରାମଙ୍କ ସଂସାର। ପର ଘରେ କାମ କରି ସ୍ତ୍ରୀ ବୁଝୁଛନ୍ତି ପରିବାର। ସାର ପାଇଁ ଚାଷୀ ହଟହଟା। ରାତି 4ଟାରୁ ସୁନ୍ଦରଗଡ଼ ପୌରପାଳିକା ଆରସିଏମ୍ଏସ୍ ଆଗରେ ଚାଷୀଙ୍କ ଲମ୍ବା ଲାଇନ୍। କୃଷକ କାର୍ଡ ଉପରେ ଇଟା ପଥର ରଖି ଲାଇନ୍ ଲଗାଇଛନ୍ତି ଚାଷୀ। ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ସାର ନ ମିଳିବାରୁ ତୀବ୍ର ଅସନ୍ତୋଷ। ଲଗାଣ ବର୍ଷାରେ ଜଳୁଛି ପରିବା ବଜାର। ଚାଷ ନଷ୍ଟ, ହାଟରେ ଆକାଶ ଛୁଆଁ ଦର। କିଲୋ ପ୍ରତି ବଢ଼ିଲା 15ରୁ 20 ଟଙ୍କା। ପୋଟଳ କିଲୋ ପ୍ରତି 80 ଟଙ୍କା। ସବୁ ପରିବା ଉପର ମୁହାଁ। ଡେଙ୍ଗୁ ବିରୋଧରେ ଭାରତକୁ ବଡ଼ ସଫଳତା। ମଞ୍ଜୁରୀ ପାଇଲା ଦେଶର ପ୍ରଥମ ଡେଙ୍ଗୁ ଟିକା କ୍ୟୁଡେଙ୍ଗା। ନେଇପାରିବେ 4ରୁ 60 ବର୍ଷ ବୟସ୍କ ଲୋକ। ପ୍ରଥମ ଡୋଜ୍ର 3 ମାସ ପରେ ଦ୍ୱିତୀୟ ଡୋଜ୍। ଜାପାନ ଫାର୍ମାସ୍ୟୁଟିକାଲ କମ୍ପାନୀ ଟାକେଡା ଦ୍ୱାରା ହୋଇଛି ପ୍ରସ୍ତୁତ। କେବଳ ଭାରତରେ ବିଶ୍ୱର ପ୍ରାୟ ଏକ ତୃତୀୟାଂଶ ଡେଙ୍ଗୁ ରୋଗୀ। ମୌସୁମୀ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଦେଶର ସ୍ପିଡ୍ ସହ ସଂସଦର ସ୍ପିରିଟ୍ ତାଳ ଦେବାକୁ ଆହ୍ୱାନ। କହିଲେ, ସବୁ କ୍ଷେତ୍ରରେ ଏବେ ବିଶ୍ୱରେ ଉଡ଼ୁଛି ଭାରତର ପତାକା। ସ୍କାଇରୁଟ୍ ଷ୍ଟାର୍ଟଅପ୍ର ସଫଳତା। ପ୍ରଥମ ଥର ହାଇଡ୍ରୋଜେନ୍ ଟ୍ରେନ୍, ତୃତୀୟ ସେମିକଣ୍ଡକ୍ଟର ୟୁନିଟ୍ର ଲୋକାର୍ପଣ ଏହାର ପ୍ରମାଣ। ମୋଲ୍ଡୋଭାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବ ୟୁରୋପ ସହ ବନ୍ଧୁତାର ନୂଆ ଐତିହାସିକ ଅଧ୍ୟାୟ। ରାଷ୍ଟ୍ରପତି ମାଇଆ ସାନ୍ଧୁଙ୍କ ସହ ପ୍ରତିନିଧି ମଣ୍ଡଳୀର ଆଲୋଚନା। ଭାରତ ମଲ୍ଡୋଭା ଦ୍ୱିପାକ୍ଷିକ ବୈଠକ। କୃଷି, IT, pharma ଓ ଶକ୍ତି କ୍ଷେତ୍ରରେ ବୃଦ୍ଧି ପାଇବ ସହଯୋଗ। ତ୍ରିପୁରା ପୋଲିସ ମୁଖ୍ୟାଳୟରୁ ଡିଜିପି ଅନୁରାଗ ଧନକରଙ୍କ ମୃତଦେହ ଉଦ୍ଧାର। ଆତ୍ମହତ୍ୟା କରିଥିବା ପ୍ରାଥମିକ ସନ୍ଦେହ। ପ୍ରଶାସନିକ ସ୍ତରରେ ଶୋକର ଛାୟା। ସାରା ରାଜ୍ୟରେ ଚାଞ୍ଚଲ୍ୟ। ବଦଳି ଆଦେଶ ମାନୁନଥିବା ଅଧିକାରୀଙ୍କ ପାଇଁ ଅର୍ଥ ବିଭାଗର କଡ଼ା ଆଭିମୁଖ୍ୟ। ଆଜି ସୁଦ୍ଧା ନୂଆ ସ୍ଥାନରେ ଯୋଗ ନ ଦେଲେ କାଲିଠୁ ବନ୍ଦ ହେବ ଦରମା। ଟ୍ରାନ୍ସଫର ଅର୍ଡର ଫୁ କରି ବସୁଛନ୍ତି ବାବୁ। ରିମାଇଣ୍ଡର କି ୱାର୍ଣ୍ଣିଂକୁ ବି ନାହିଁ ଖାତିର। ଓଲଟା ନେତାଙ୍କୁ ଧରି ପକାଉଛନ୍ତି ଚାପ। ଆଜି ପବିତ୍ର ହେରା ପଞ୍ଚମୀ। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିରରେ ହେବ ସ୍ୱତନ୍ତ୍ର ନୀତି। ସନ୍ଧ୍ୟାରେ ଶ୍ରୀମନ୍ଦିରରୁ ଆସି ଶରଧାବାଲିରେ ରଥ ଭାଙ୍ଗିବେ ଶ୍ରୀଦେବୀ। କାଲି ହେବ ତିନି ରଥର ଦକ୍ଷିଣ ମୋଡ଼। ଆଜି କରାଗଲା ତିନି ରଥର ବୈଷୟିକ ଯାଞ୍ଚ। ଶ୍ରୀଗୁଣ୍ଡିଚା ଯାତ୍ରା ପରେ ରଥ ଚକ, ଅଖ, ପଇ ସଂଯୋଗ ନଟ୍ ଇତ୍ୟାଦି ଢିଲା ହୋଇଥିବାରୁ କରାଯାଏ ଆନୁଷଙ୍ଗିକ ମରାମତି।
Lines is brought you by.